ମନରେ ଅଦମ୍ୟ ସାହସ, ନିଶ୍ଚିତ କରି ଦେଖାଇବାର ଦମ୍ଭ। ହ୍ୱିଲ୍ ଚେୟାରରେ 200 କିଲୋମିଟର ଅତିକ୍ରମ କରି ଗିନିଜ୍ ୱାର୍ଲଡ ରେକର୍ଡ କରିବା ଲକ୍ଷ୍ୟରେ ଜଣେ ଦିବ୍ୟାଙ୍ଗ। ଯେଉଁମାନେ ନିଜକୁ ଦିବ୍ୟାଙ୍ଗ ଭାବି ମନଉଣା କରନ୍ତି, ସେହିଭଳି ବ୍ୟକ୍ତିଙ୍କ ପାଇଁ ଉଦାହରଣ ସାଜିଛନ୍ତି ପୁରୀ ଜିଲ୍ଲାର 28 ବର୍ଷୀୟ କମଳାକାନ୍ତ ନାୟକ। କାର୍ କିମ୍ବା ବାଇକ୍ ନୁହେଁ, ହ୍ୱିଲ୍ ଚେୟାରକୁ ହାତରେ ଠେଲା ମାରି ମାରି 24 ଘଣ୍ଟା ଭିତରେ 200 କିଲୋମିଟର ଅତିକ୍ରମ କରିବେ କମଳାକାନ୍ତ। ଏଭଳି ଦୁଃସାହସିକତା ପାଇଁ ଉପସ୍ଥିତ ବିଜେଡି ନେତା ଏବଂ ଫିଲ୍ମ ତାରକା ସବ୍ୟସାଚୀ ମିଶ୍ର ତାଙ୍କୁ ପ୍ରଶଂସା କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି କମଳାକାନ୍ତ। ପୁଣି ଓଡ଼ିଶାର ଟେକ ରଖିବାକୁ ସେ ଉଦ୍ୟମ ଜାରି ରଖିଛନ୍ତି। ପଚାରିଲେ ସେ କୁହନ୍ତି, ସେ କେବେ ଓଡ଼ିଶାବାସୀଙ୍କ ଆଶା ବିଶ୍ୱାସକୁ ଭାଙ୍ଗିବାକୁ ଦେବେନି। ପାରୁ ପର୍ଯ୍ୟନ୍ତ ଗିନିଜ୍ ୱାର୍ଲଡ ରେକର୍ଡ କରିବାକୁ ଚେଷ୍ଟା କରିବେ। ତାଙ୍କର ଏହି ଯାତ୍ରା ପଛରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଏବଂ ବେଟର ଲାଇଫ୍ ଫାଉଣ୍ଡେସନ ହାତ ଥିବା ସେ କହିଛନ୍ତି।
ଗୋଟେ ଓଡ଼ିଆ ପୁଅ, ପୁରୀ ଜିଲ୍ଲାରେ ଜନ୍ମ, ବ୍ରହ୍ମଗିରି ମାଟିରୁ। ସେ ନିଜକୁ ଏବଲ୍, ସେ ଡିଜାବଲ୍ ନୁହେଁ, ଡିଜାବଲ୍ ନୁହେଁ, ଏବଲ୍ ବୋଲି ସେ ଦେଖେଇଦେବା ଆଜି। କାରଣ ଯେଉଁ ତାଙ୍କ ମନରେ ଅଛି ଗିନିସ୍ ୱାର୍ଲଡ ବୁକ୍ ଆଜି କରିବା ପାଇଁ 200 କିଲୋମିଟର ଅତିକ୍ରମ କରିବେ 24 ଘଣ୍ଟା ଭିତରେ। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ତାକୁ ତୁରନ୍ତ ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚୟ ପୂରଣ କଲେ। କାରଣ ଅନେକ ଦିନ ଧରି ସେଠି ପ୍ରଚେଷ୍ଟା କରିଛନ୍ତି, ଆଜି ସଫଳତାର ସହ ଏ କାର୍ଯ୍ୟକ୍ରମକୁ ସେ ଆଗେଇ ଯାଇଛନ୍ତି ଏବଂ ଶୁଭ ଉଦ୍ଘାଟନ ହୋଇଯାଇଛି। ଆଶା ନିଶ୍ଚିତ କାଲି ଦିନ 3ଟା ଭିତରେ ତାଙ୍କର ଯେତିକି ଅଛି ଗିନିସ୍ ୱାର୍ଲଡ ବୁକ୍ ତାଠୁ ଅଧିକ ମାତ୍ରାରେ ସେ ଅତିକ୍ରମ କରିବା ପାଇଁ ଯେଉଁ ଇଚ୍ଛା କରିଥିଲେ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
କମଳାକାନ୍ତ ଆଜି ଯେଉଁ ଜିନିଷ କରୁଛନ୍ତି, ଆମେ ଅନେକ ସେଇଟା କରିବା ପାଇଁ ସାହସ ବି କରିବାନି, କିନ୍ତୁ ସିଏ ସେ ସାହସ ଦେଖେଇଛନ୍ତି। ଆଉ ଆଜି ଯାହା ଏଇଠି ହେଉଛି, ଏଇ ଘଟଣା, ଏଇ ଯେଉଁ ରେକର୍ଡ଼, ୟା ମାଧ୍ୟମରେ କେତେ ଯେ କମଳାକାନ୍ତଙ୍କ ଭିତରେ ସାହସ ଆସିବ ସେଇଟା କେବଳ ମୁଁ ଅନୁମାନ କରିପାରୁଛି। ଏଇ ଯେଉଁ ଚେଷ୍ଟା, ଏଇ ଚେଷ୍ଟା ପ୍ରୁଭ୍ କରୁଛି ଯେ ପ୍ରତ୍ୟେକ ପ୍ରତିବନ୍ଧକ ହାର ମାନେ ଯଦି ମନୋବଳ ଦୃଢ଼ ଥାଏ ଆଉ ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ଥାଏ। ତ ବାସ୍, କମଳାକାନ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା।
ଆଜି ଦିନ 3ଟାରେ ଫଳାଫଳ ପ୍ରକାଶ ପାଇବ। ସମସ୍ତଙ୍କ ମନରେ ଆଶା ଓ ବିଶ୍ୱାସ ରହିଛି, ନିଶ୍ଚିତ ଭାବେ କମଳାକାନ୍ତଙ୍କୁ ମିଳିବ ସଫଳତା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।